ଜିଲ୍ଲା ରଣପୁର ବ୍ଲକ ଗୋପାଳପୁରଠାରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ବିଶ୍ୱଶାନ୍ତି ଯଜ୍ଞ ସଭାପତି ନିରଞ୍ଜନ ମହାପାତ୍ରଙ୍କ ସହଯୋଗରେ ଓ ଗୋପାଳପୁରବାସୀଙ୍କ ଉଦ୍ୟମରେ ଆଜି କଳସ ଯାତ୍ରା ସହ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ସାହି ବିମାନରେ ଠାକୁର ଗୋପୀନାଥ ଦେବ, ରଘୁନାଥ ଦେବ, ବ୍ରଜବିହାରୀ ଦେବ ବିରାଜମାନ କରି ଭ୍ରମଣ କରିଥିଲେ। ଶେଷରେ ଠାକୁର ମଣ୍ଡପରେ ବିରାଜମାନ କରି ବ୍ରାହ୍ମଣଙ୍କ ଦ୍ୱାରା ଯଥା ରୀତିନୀତି ଅନୁସାରେ ଶ୍ଲୋକ ପାଠ କରାଯାଇଥିଲା।
ମୁଁ ହରେକୃଷ୍ଣ ନନ୍ଦ, ରାମଚନ୍ଦ୍ରପୁର ଶାସନ ଆମର ଏଠି ନୀଳକଣ୍ଠେଶ୍ୱର ଯଜ୍ଞ ଏଠି।
ଏ ଯେଉଁ ନୀଳକଣ୍ଠେଶ୍ଵରଙ୍କର ଯଜ୍ଞ ହେବ, କେତେ ଦିନ ହେବ ଆଉ ତା ବିଷୟରେ ଆଜିର କାର୍ଯ୍ୟକ୍ରମ କ'ଣ ଅଛି, ତା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ।
ଆଜିର କାର୍ଯ୍ୟକ୍ରମ ହେଲା କଳସ ଯାତ୍ରା, ସେ ଠାକୁର ମଣ୍ଡନ, ସାଲା ମଣ୍ଡନ, ଅଗ୍ନି ସଂସ୍ଥାପନ, ଅଗ୍ନି ପୂଜନ, ଆଳତି, ପୁଷ୍ପାଞ୍ଜଳି ଆଉ।
କେତେ ଦିନ ଧରି ଏ ଯଜ୍ଞ?
5 ଦିନ ଧରି ଆମର ଏଠି ଚାଲିବ ଯଜ୍ଞ।
ପୂର୍ଣ୍ଣାହୁତି କେବେ?
ପୂର୍ଣ୍ଣାହୁତି ଆମର 12 ତାରିଖ ପୂର୍ଣ୍ଣମୀ ଦିନ କରାଯାଉଛି।
ଆପଣଙ୍କର ରୀତିନୀତି କ'ଣ ସବୁ ରଖିଛନ୍ତି?
ଆମର ନୀତିନୀତି ବୋଲେ ସବୁ ଠାକୁର ମଣ୍ଡନ ହେଇକି ଆସିକି ସାଲା ମଣ୍ଡନ କରାଯିବ, ବୁଝିଲେ କି? ସାଲା ମଣ୍ଡନ କରାସାରିଲା ପରେ ଆମର ପୂଜା, ଷଡ଼ାଙ୍ଗ ପୂଜା ସରିଲା ପରେ ସାଲା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଉ ସାଲା ମଣ୍ଡନ ହେଲା ପରେ ଆମର ପୂଜାପୂଜି ଚାଲୁ ରହିକି ସନ୍ଧ୍ୟାବେଳକୁ ଆଳତି, ପୁଷ୍ପାଞ୍ଜଳି କରାଯିବ। ପ୍ରତ୍ୟେକ ଦିନ ଲାଷ୍ଟ ଦିନ ପୂର୍ଣ୍ଣାହୁତି। ଆମର ଏଠି 5-7 ହଜାର ଲୋକ ପୂର୍ଣ୍ଣାହୁତି ଦିନ ବି ପ୍ରସାଦ ସେବନ କରିବେ। ଆଉ ସବୁଦିନ ବି କଳସଧାରୀ ମାନେ ଏଠି ରହନ୍ତି, ଏଠି ରହିକି ପ୍ରସାଦ ସେବନ କରିବେ। ପୂର୍ଣ୍ଣାହୁତି ସରିଲା ପରେ ସେମାନେ କଳସ।
ସୂର୍ଯ୍ୟ ପୂଜା କେଉଁ ଦିନଠୁ ଆରମ୍ଭ ହୁଏ?
ସୂର୍ଯ୍ୟ ପୂଜା କାଲିଠାରୁ, ସୂର୍ଯ୍ୟ ପୂଜା ଆଜିଠାରୁ ସାଲାରେ ଆରମ୍ଭ, କିନ୍ତୁ କାଲିଠାରୁ ମଣ୍ଡଳ ପଡ଼ିକି ବାହାରେ କାର୍ଯ୍ୟକ୍ରମ କରାଯିବ 5 ଦିନରେ।
ରଣପୁରରୁ ବିପିନ ପ୍ରହରାଜଙ୍କ ରିପୋର୍ଟ, G9 Odia.